ବଲାଙ୍ଗିର ହୋଟେଲ ସଂଘର ବାର୍ଷିକ ସମ୍ମିଳନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ବଲାଙ୍ଗୀର ସ୍ୱୟଂ ହୋଟେଲଠାରେ ହୋଟେଲ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ହୋଟେଲ ସଂଘର ସଭାପତି ଜୟପ୍ରକାଶ ପୁରୋହିତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ପର୍ଯ୍ୟଟନ ସଚିବ ସଚିନ ରାମଚନ୍ଦ୍ର ଯାଦବ, ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ଋଷିକେଶ ଖିଲାରୀ, ରାଜ୍ୟ ହୋଟେଲ ରେଷ୍ଟୁରାଣ୍ଟ ସଂଘର ସଭାପତି ଜେକେ ମହାନ୍ତି, ପଶ୍ଚିମ ଓଡ଼ିଶା ସଭାପତି ଜସବୀର ସିଂ ହୁରା ଓ ସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ପୂଜାରୀ ମଞ୍ଚାସୀନ ଥିଲେ। ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି କରାଯାଉ ବୋଲି କୁହାଯିବା ସହ ସାରା ରାଜ୍ୟର ବିଭିନ୍ନ ସମସ୍ୟାଗୁଡ଼ିକୁ ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ଉପସଭାପତି ଲୋଟସ୍ ଷଡ଼ଙ୍ଗୀ, ସହ ସମ୍ପାଦକ ଅଭିଜିତ ମିଶ୍ର, କୋଷାଧ୍ୟକ୍ଷ ଜନ୍ମେଜୟ ଭମର, ବରିଷ୍ଠ ସଦସ୍ୟ ଅଶୋକ ପାଢ଼ୀଙ୍କ ସମେତ ପଶ୍ଚିମ ଓଡ଼ିଶାରୁ ହୋଟେଲ ମାଲିକମାନେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ପଶ୍ଚିମ ଓଡ଼ିଶାରେ ଭଲ ହୋଟେଲ ଭାବରେ ସୁନାମ ଅର୍ଜନ କରିଥିବା ଝାରସୁଗୁଡ଼ା ଅର୍ଚାଟ ହୋଟେଲ ମାଲିକ ଆଶିଷ ପାଲିତଙ୍କୁ ସମ୍ମାନିତ କରାଯାଇଥିଲା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହୋଟେଲ ଆସୋସିଏସନର ଆଜି ସମିଟ୍ ଥିଲା। ଏଇଟା ନୂଆ ସଂଗଠନଟେ ହେଇଛେ। ତ ଏଇ ଅଞ୍ଚଳର ହୋଟେଲ ଇଣ୍ଡଷ୍ଟ୍ରିର ସବୁ ସମସ୍ୟା ଉପରେ ସେମାନେ ଆଲୋକପାତ କଲେ ଆଉ ଆମେ ଶୁଣିଲୁ। ସରକାର ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରର ବିକାଶ ପାଇଁ ଅନେକ ପ୍ରକାରର ଷ୍ଟେପ୍ ନେଇଛନ୍। ଆମର ହରିଶଙ୍କର ଯେନ୍ ଅଛି ଟୁରିଜମ ଆଟ୍ରାକ୍ସନ୍, ସେନ ପ୍ରାୟ 40 କୋଟି ଟଙ୍କାର ବର୍ତ୍ତମାନ କାମ ଚାଲିଛି ଏବଂ ଆପଣମାନେ ଶୁଣିଥିବେ, ନୃସିଂହନାଥରେ ମଧ୍ୟ ସେଇଭଳିଆ କାମ ଚାଲିଛି। ତାପରେ ସମଲେଇ ମନ୍ଦିର କମ୍ପ୍ଲେକ୍ସରେ ମଧ୍ୟ ଆମର ଯେନ୍ତା ପୁରୀରେ ଯେନ୍ତା ବର୍ତ୍ତମାନ ରିଡେଭଲପମେଣ୍ଟ ହେଉଛି, ସମଲେଶ୍ୱରୀ ମନ୍ଦିର ପାଖରେ ରିଡେଭଲପମେଣ୍ଟ ହେଉଛି। ସରକାର ଚାହୁଁଛନ୍ ପଶ୍ଚିମ ଓଡ଼ିଶାରେ ଶିଳ୍ପ, ବ୍ୟବସାୟ, ପର୍ଯ୍ୟଟନ ବଢ଼ୁ। ତାର ଲାଗି ରାସ୍ତାର ବହୁତ ଦରକାର ଏବଂ ରାସ୍ତା ପାଇଁ ବର୍ତ୍ତମାନ ବିଜୁ ଇକୋନୋମିକ୍ କରିଡର ଯେନ୍ଟା ରାଉରକେଲାରୁ ମାଲକାନଗିରି ଯାଉଛି, ଆମର ଏଇ ଅଞ୍ଚଳ ଦେଇକରି ଯାଉଛି ଆଉ ତା ପାଇଁ ବହୁତ ଇନଭେଷ୍ଟମେଣ୍ଟ ସରକାର କରିଛନ୍ତି। ଆମର ଅଞ୍ଚଳରେ ବର୍ତ୍ତମାନ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ଗମନାଗମନର ଆଉ ଗୋଟେ ସୁଯୋଗ ବାହାରିଯିବା। ତେଣୁ ହୋଟେଲ ଇଣ୍ଡଷ୍ଟ୍ରି ଖାଲି ପର୍ଯ୍ୟଟନ ଉପରେ ନାହିଁ, ଶିଳ୍ପ, ବ୍ୟବସାୟ, ତାପରେ ଅନ୍ୟାନ୍ୟ ଅର୍ଥନୀତି ଉପରେ ବି ଡିପେଣ୍ଡ କରୁଛେ। ଟୁରିଜମର ବିକାଶ କରିବା ଲାଗି ସରକାର ଭିତ୍ତିଭୂମି ବିକାଶ କରୁଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମଧ୍ୟ ଆମେ ଅଳ୍ପ ବହୁତ ଯେନ୍ ଛୋଟ ଛୋଟ ଜାଗା ଅଛି କରୁଛୁ। ମୁଁ ଚାହୁଁଛି ଯେ ଆମର ଅଞ୍ଚଳରେ ଯେତିକି ଇନଭେଷ୍ଟମେଣ୍ଟ ହେଉଛି, ତାର ରକ୍ଷଣାବେକ୍ଷଣ ଭଲ ହଉ, ତାର ଦାୟିତ୍ୱ ଲୋକାଲ କମ୍ୟୁନିଟି ମାନେ ନଉନ୍। ପଞ୍ଚାୟତ ମାନେ, ପଞ୍ଚାୟତ ସମିତି ମାନେ, ଯୁବକ ସଂଘ ମାନେ, SHG ମା ମାନେ ତାର ଦାୟିତ୍ୱ ନଉନ୍। ଦାୟିତ୍ୱ ନାଇଁ ନେଲେ କାଣା ହେଉଛି, ଆମର ଜଳପ୍ରପାତ ହଉ ବା କୌଣସି ୱାଟର ବଡି ହଉ କିମ୍ବା ମନ୍ଦିର ହଉ, ତାର ଚାରି ପାରିପାର୍ଶ୍ୱିକ ସଫାସୁତୁରା, ଗାଡ଼ିର parking, security, light, water maintenance, ଏସବୁ କଥାରେ ଆମେ ଟିକେ ଅଭାବ ଦେଖୁଛୁ। ଶୁଣ, ହୋଟେଲ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆମ ଅଞ୍ଚଳରେ ବଢ଼ିଗଲାନ। ଆମର ବର୍ତ୍ତମାନ ବୁଝୁଥିଲି, ଟିଟଲାଗଡ଼ ଟାଉନରେ 12ଟା ହୋଟେଲ ଅଛି। ବଲାଙ୍ଗୀରରେ ମଧ୍ୟ ଡେଫିନେଟଲି ତା ଅନୁରୂପ ହିସାବରେ ହୋଟେଲ ଇଣ୍ଡଷ୍ଟ୍ରି ଅଛି। କୌଣସି ନା କୌଣସି କାରଣବଶତଃ ଏ ଅଞ୍ଚଳରେ ଅର୍ଥନୈତିକ ବିକାଶ ହେବାକୁ ଚାଲି ଲାଗିଛି ଏବଂ ଅର୍ଥନୀତି ବିକାଶ ହେଲେ ହୋଟେଲ ଇଣ୍ଡଷ୍ଟ୍ରିର ମଧ୍ୟ କାମ ଚାଲିବ। ବର୍ତ୍ତମାନ ଆମେ ଆଜିର ଯେଉଁ ଉତ୍ସବ ଥିଲା, ଏଇଟା ଟୁରିଜମ ଉପରେ ମଧ୍ୟ ଥିଲା। ଡାଇରେକ୍ଟର ଟୁରିଜମକୁ ଡକା ହେଇଥିଲା। ଅନେକ ପ୍ରକାରର ସମସ୍ୟା ସେମାନେ କହିଲେ ଏବଂ ସମସ୍ୟାର ସମାଧାନ ମଧ୍ୟ ମୁଁ ଦେଖୁଛି ହେଇପାରିବ। ସେ ଫାୟାର ପ୍ରୋଟେକ୍ସନ୍ ଉପରେ ଯେଉଁ କିଛି ଏମନେଷ୍ଟି ପ୍ରୋଗ୍ରାମ ମଧ୍ୟ ସରକାରଙ୍କ ପାଖରେ ଆମେ କହିବା ଆଉ କରିବା। ଅନେକ ପ୍ରକାରର ସବସିଡ଼ି ମଧ୍ୟ ଅଛି, ତାର ବିଷୟରେ ମଧ୍ୟ ଆଲୋଚନା ଡେଫିନେଟଲି ସେମାନେ କରିବେ ଏବଂ ସବସିଡ଼ି କେମିତି ଆମର ଅଞ୍ଚଳର ହୋଟେଲ ଇଣ୍ଡଷ୍ଟ୍ରି ପାଇବେ, ତା ପାଇଁ ମଧ୍ୟ ଆମେ ଅନେକ ପ୍ରକାର ଷ୍ଟେପ୍ ନେଇପାରିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।